ନିର୍ମାଣ ଅବଧି ସରିଲା, ତଥାପି ସରୁନି ଗୁଣୁପୁର ବାଇପାସ ରୋଡ କାମ। ଧୂଳିରେ ଆକ୍ତାମାକ୍ତା ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଟ୍ରାଫିକ୍ ସମସ୍ୟାର ସୁଧାର ଲାଗି 2023 ମସିହାରେ ୪ ଥାକିଆ ବାଇପାସ ରୋଡ ପାଇଁ ଟେଣ୍ଡର ହୋଇଥିଲା। ଗୁଣୁପୁର ବାଇପାସ୍ ଛକଠାରୁ ବିକ୍ରମପୁର ଛକ ପର୍ଯ୍ୟନ୍ତ ୩ କିଲୋମିଟର 800 ମିଟର ରାସ୍ତା ନିର୍ମାଣ ସହିତ ମାଷ୍ଟର ଡ୍ରେନ୍ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ 11,81,96,000 ଟଙ୍କାର ଟେଣ୍ଡର ଚୂଡ଼ାନ୍ତ ହୋଇଥିଲା। ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥା ଟେଣ୍ଡର ଦାୟିତ୍ୱ ମଧ୍ୟ ନେଇଥିଲା। ହେଲେ କାମ ଆରମ୍ଭର ୩ ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ଶେଷ ହୋଇପାରିନାହିଁ। ରାସ୍ତା କାମ ଅଧପନ୍ତରିଆ ଅବସ୍ଥାରେ ଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଯାଏଁ ୪ ଜଣଙ୍କ ଜୀବନ ଯାଇଥିବା ବେଳେ ଶତାଧିକ ଲୋକେ ଆହତ ହୋଇଥିବା ଅଭିଯୋଗ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.
Bypass ଛକରୁ ଗୁଣୁପୁର ବିକ୍ରମପୁର ଯାଏ ରାସ୍ତା କାମ ଚାଲିଛି ଦୀର୍ଘ ୩ ବର୍ଷ ହେଲାଣି। କିନ୍ତୁ ପୂର୍ତ୍ତ ବିଭାଗକୁ ବହୁତ କମ୍ପ୍ଲେନ୍ ଦେଲା ବାଦ ବି ଏ କାମ ସରୁନି। ରାସ୍ତାରେ ବହୁତ ଦୁର୍ଘଟଣା ହେଉଛି, ୩-୪ ଜଣ ବି ମଲେନି। କିନ୍ତୁ ପୂର୍ତ୍ତ ବିଭାଗ କହିଲା ପରେ ମଧ୍ୟ କାମ କିଛି ହଉନି, କିଛି ସରୁନାହିଁ ଏପର୍ଯ୍ୟନ୍ତ।
ରାସ୍ତା କାମ ପ୍ରାୟ ୨ ବର୍ଷ ହେଲା ଚାଲିଛି। ଗୁଣୁପୁର ବାଇପାସରୁ ବିକ୍ରମପୁର ପର୍ଯ୍ୟନ୍ତ ଚଉଡ଼ା କରାଯାଉଛି। ବହୁତ ଦିନ ରାତି ମଧ୍ୟ କାମ ହେଉଥିଲା। ପ୍ରାୟ ବର୍ଷେ ହେଲା ଆଉ କାମ ହେଉନି। ତେଣୁ କ'ଣ ପାଇଁ ତା ହେଉନି, ଅଟକି ଯାଇଛି, ସେଇଟା ତ ଆମେ ଜାଣିନୁ। କିନ୍ତୁ ରାସ୍ତା କାମ ଜଲ୍ଦି ସରିଲେ ଟିକେ ଭଲ ହୁଅନ୍ତା, ଜନସାଧାରଣର ସୁବିଧା ହୁଅନ୍ତା। ଆକ୍ସିଡେଣ୍ଟ ହେଉଛି।
ବାଇପାସ୍ ରାସ୍ତା ନିର୍ମାଣରେ ବାଧକ ସାଜିଛି ବିଦ୍ୟୁତ୍ ଖୁଣ୍ଟ ଓ ପାଣି ପାଇପ୍ ଲାଇନ୍। ପୂର୍ତ୍ତ ବିଭାଗ ସହ ବିଦ୍ୟୁତ୍ ବିଭାଗ ଓ ଜନସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ମଧ୍ୟରେ ସମାନତା ରହୁନଥିବାରୁ ରାସ୍ତା କାମ ଶେଷ ହୋଇପାରୁନଥିବା ଜଣାପଡ଼ିଛି। ଏହାରି ଭିତରେ ବଳି ପଡୁଛନ୍ତି ସାଧାରଣ ଜନତା। ନିକଟରେ ନବନିଯୁକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ଉଭୟ ଠିକା ସଂସ୍ଥା ଓ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଠିକା ସଂସ୍ଥା ଶୀଘ୍ର କାମ ସାରିବା ଆଳରେ କେଉଁଠି ମାଟିରେ ମିଶିଥିବା ମେଟାଲ ବ୍ୟବହାର କରୁଛି ତ ଆଉ କେଉଁଠି ତରବରିଆ ଭାବେ ପିଚୁ ଢାଳି ଦେଉଛି। ଫଳରେ ଗୋଡ଼ ମାରିଦେଲେ ପିଚୁ ଫଡ଼ା ଫଡ଼ା ହୋଇ ଉଠିଯାଉଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହୋଇଛି।
ରାସ୍ତା କାମ କେବେ ସରିବାକୁ ନାହିଁ, କିଛି ନାହିଁ। ଆଉ ବହୁତ ହଇରାଣ ହେଉଛୁ। ଆଉ ଯୋଉଠି ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଏମିତିକା। ଆଉ ରାସ୍ତା ଯୋଉଠି ଖୋଳି ଦେଇଛନ୍ତି, ଯିବା ଆସିବା ହେଉଛି, ବେଶୀ ଅସୁବିଧା ହେଉଛି। ଆଉ ଏମିତି ହେଇକି ଦୁଇ ତିନି ଲୋକ ମରିଗଲେ, ଗୋଟେ ପୋଲିସ ବି ଆଜ୍ଞା ଆକ୍ସିଡେଣ୍ଟ ହେଇକି ମରିଗଲେ।
ଗୁଣୁପୁର ବାଇପାସ୍ ରୋଡର ମେନ୍ କାମ ଥିଲା ପୋଲ୍ ସିଫ୍ଟିଂ, ଆଉ ସେଥିରେ ଗୋଟେ ମଝିରେ ଗୋଟେ ବ୍ରିଜ୍ ବନୁଛି, ତାର ଆକ୍ସେସ୍ ରୋଡ। ଏ ଦୁଇ ଜିନିଷ ପାଇଁ ଅଲରେଡ଼ି ସମନ୍ୱୟ ହେଇଯାଇଛି। ପୋଲ୍ ସିଫ୍ଟିଂ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ କାମ ଆରମ୍ଭ ହେଇଗଲାଣି। ଅଳ୍ପ କିଛି ପୋଲ୍ ବଞ୍ଚୁଛି, ସେଟା ଆଉ ନେକ୍ସଟ ଫ୍ୟୁ ଡେଜ୍ରେ, ସେପ୍ଟେମ୍ବର ବୋଧେ ପୁରା ମହିନା ସବୁ କ୍ଲିୟର କରିଦେବେ। ତାପରେ PWD ତାର ଫାଇନାଲ ଯେଉଁ ବ୍ଲାକ୍ ଟପିଂ କରିବାର ଅଛି, ସେଟା ବି କରିବେ। ବ୍ରିଜ୍ ବି କମ୍ପ୍ଲିସନ୍ ଅଲମୋଷ୍ଟ 2 ମାସରେ କମ୍ପ୍ଲିଟ୍ ହେବ। ତ ପ୍ରାୟ ଆମେ ତାଙ୍କୁ ସେହି କହୁଛୁ କି ୱିଦିନ୍ ନେକ୍ସଟ 2-3 ମନ୍ଥସ୍ ଆପଣଙ୍କୁ ଏଇଟା କାମ ସରିବାର ଅଛି।
ସରିଛି ଅବଧି, ସରୁନି ରାସ୍ତା କାମ। ଗୁଣୁପୁରର ବାଇପାସ୍ ଛକଠାରୁ ବିକ୍ରମପୁର ଛକ ପର୍ଯ୍ୟନ୍ତ ସଂଯୋଗ ହେଉଛି ଏହି ରାସ୍ତା। ଦୀର୍ଘ ଦିନ ପରେ ମଧ୍ୟ ଏହି କାମ ସରିବାର ନାଁ ଧରୁନି। ଜନଜୀବନ ଅସ୍ତବ୍ୟସ୍ତ ରହୁଥିବା ବେଳେ ପ୍ରଶାସନ କେବେ ଏଥିରେ ଦୃଷ୍ଟି ଦେବ, କେବେ କାମ ସରିବ, ତାକୁ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।